ପ୍ରସ୍ତୁତ କରିବା ଅଣ୍ଡା ଏବଂ ମସୁର ଡାଲି ଦେଇକି ଗୋଟେ ନୂଆ ରେସିପି। ତ ଏଇ ରେସିପି ପାଇଁ କ'ଣ କ'ଣ ଲାଗିବ, ଚାଲନ୍ତୁ ସାମଗ୍ରୀ ସବୁ ଦେଖିନେବା। ଏଠି ମୁଁ ଗୋଟେ କପ୍ ମସୁର ଡାଲି ନେଇଛି। ପ୍ରଥମେ ଆମେ ଗୋଟେ ପାତ୍ର ନେଇ ନେବା ଆଉ ଏଇ ମସୁର ଡାଲିକି ଆମେ ଗରମ ପାଣିରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା ଫୁଲିଲା ପର୍ଯ୍ୟନ୍ତ। ଆପଣ ଚାହିଁଲେ ନର୍ମାଲ ପାଣିରେ ବି ଏକୁ ଭିଜେଇ ପାରିବେ, କିନ୍ତୁ ଯଦି ଜଲ୍ଦି କରିବାର ଥିବ ତାହେଲେ ଗରମ ପାଣି ବ୍ୟବହାର କରିବେ। ତ ଏଠି ଗୋଟେ ଘଣ୍ଟା ପରେ ମୁଁ ବାଟି ନେଇଛି ଏକୁ ଚିକଣ କରିକି। ତ ଏବେ ଏଥିରେ ଆମେ 4ଟି ଅଣ୍ଡା ଭାଙ୍ଗିକି ଦେଇଦେବା। ଆପଣ ଡାଲି ଯେତେ କ୍ୱାଣ୍ଟିଟିରେ ନେଉଛନ୍ତି ସେ ଅନୁସାରେ ଆପଣ ଅଣ୍ଡା ଦେବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲୁଣ ଦେଇଦେବା ଆଉ କଟା ହେଇଥିବା କିଛି ପିଆଜ ଏବଂ କଞ୍ଚା ଲଙ୍କା ଦେଇଦେବା ଆଉ ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା ଆଉ ଏସବୁକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏବେ ଆମେ ଗୋଟେ ପ୍ୟାନ୍ରେ କିଛି 2 ଚାମଚ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ତେଲ ଗରମ ଭଲ ଭାବରେ ହେଇଗଲେ ଏବେ ଏ ମିଶ୍ରଣକୁ ଆମେ ପ୍ୟାନ୍ରେ ଦେଇଦେବା। ଏବେ ଏହାକୁ ଆମେ ଲୋ ଆଞ୍ଚରେ ଏକୁ ଗୋଟେ ସାଇଡ଼୍ ଲାଲ ହେବା ପାଇଁ ଛାଡ଼ିଦେବା। ଗୋଟେ ସାଇଡ଼୍ ଲାଲ ହେଇ ଆସିଲେ ଆର ପଟ ଲାଲ ହେବା ପାଇଁ ଛାଡ଼ିଦେବା। ତ ଏଠି ମୋର ଗୋଟେ ସାଇଡ଼୍ ଲାଲ ହେଇ ଆସିଲାଣି, ଏବେ ଏକୁ ନଉଟେଇ ଦେବି। ତ ଏଇଭଳି ଆମର ଦୁଇ ସାଇଡ଼୍ ଲାଲ ଲାଲ ହେଇଗଲେ ଆମେ ପ୍ୟାନ୍ରୁ କାଢ଼ିଦେବା। ତ ଏଠି ମୋର ଦୁଇ ସାଇଡ଼୍ ଭଲ ଭାବରେ ଲାଲ ଲାଲ ହେଇସାରିଛି। ଏବେ ଏହାକୁ ଆମେ ଛୁରୀ ସାହାଯ୍ୟରେ ସ୍କୋୟାର ସାଇଜ୍ ଆମେ କାଟି ନେବା। ଆପଣଙ୍କୁ ଯେଉଁ ବି ସାଇଜ୍ ପସନ୍ଦ, ଆପଣ ସେଇ ଅନୁସାରେ କଟ୍ କରିବେ। ଏହାକୁ ଆପଣ ଏମିତି ଶୁଖିଲାରେ ବି ଖାଇବେ, ବହୁତ ଟେଷ୍ଟି ଲାଗେ। ଥରେ ନିଶ୍ଚିତ ଘରେ ବନାନ୍ତୁ। ମୋର ଆଶା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଇ ପ୍ୟାନ୍ରେ ଆମେ ଆଉ 2-3 ଚାମଚ ତେଲ ଦେଇଦେବା, ଗୋଟେ ଶୁଖିଲା ଲଙ୍କା ଦେଇଦେବା ଆଉ ଗୋଟା ଗରମ ମସଲା କିଛି ଦେଇଦେବା। ଏବେ ଏଥିରେ ମୁଁ ହାଫ୍ ଚାମଚ ଜିରା ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଏକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବି। ଏବେ ଏଥିରେ ମୁଁ କିଛି କଟା ହେଇଥିବା ପିଆଜ ଦେଇଦେବି। ପିଆଜକୁ ଆମେ ଭଲ ଭାବରେ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଭଲ ଭାବରେ ଲାଲ ହେଇ ଆସିଲେ ଏବେ ଏଥିରେ ଆମେ ଶୁଖିଲା ଲଙ୍କା ବଟା ଦେଇଦେବା। କିଛି ସମୟ ଏକୁ ଏମିତି ଭାଜି ସାରିଲା ପରେ ଏବେ ଏଥିରେ ଆମେ କିଛି 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା ଏବଂ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆପଣ ଦେଖିକି ଦେବେ, କାରଣ ଆମେ ଯେଉଁ ମିଶ୍ରଣ ପ୍ରସ୍ତୁତ କରିଥିଲେ ଅଣ୍ଡା ଏବଂ ମସୁର ଡାଲିରେ, ସେଥିରେ ବି ଲୁଣ ପକାଇଥିଲେ, ତ ଦେଖିକି ଆପଣ ଲୁଣ ଦେବେ। ଏବେ ଏଥିରେ ମୁଁ କିଛି ଜିରା ଏବଂ ଧଣିଆ ଗୁଣ୍ଡ ଦେଇଦେବି। ଅଳ୍ପ କିଛି ପାଣି ଦେଇକି ଏକୁ ଆମେ ଘୋଡ଼େଇ ଦେବା। ମସଲା ଗନ୍ଧ ଯିବା ପର୍ଯ୍ୟନ୍ତ ଏକୁ ଭଲ ଭାବରେ କଷି ନେବା। ତ ଏଠି ମୁଁ ଭଲ ଭାବରେ କଷି ସାରିଲିଣି। ଏକୁ ଆଉ ଟିକେ ଗ୍ରେଭି ହେବା ପାଇଁ ଆମେ କିଛି କର୍ଣ୍ଣଫ୍ଲାୱାର ନେଇ ନେବା। 2 ଚାମଚ କର୍ଣ୍ଣଫ୍ଲାୱାରରେ 2 ଚାମଚ ପାଣି ଦେଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା ଆଉ ସେଇ ଘୋଳକୁ ଏଥିରେ ଦେଇଦେବା। ତ ଏଇ କର୍ଣ୍ଣଫ୍ଲାୱାର ବ୍ୟାଟରକୁ ଦେଇସାରିଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି କଣ୍ଟିନ୍ୟୁ ଚଲେଇବା କିଛି ସେକେଣ୍ଡ ପାଇଁ। ଏବେ ଏଥିରେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା। ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିବି। ଯଦି ଆପଣ ଆଳୁ ଦେଉଛନ୍ତି ଏଥିରେ, ତାହେଲେ ଆଉ ଗୋଟେ ଗ୍ଲାସ୍ ବ୍ୟବହାର କରିପାରିବେ। ଯେହେତୁ ଏଇଟା ମୁଁ ଖାଲି କରୁଛି ସେମିତି ବରା ଦେବି, ତ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରୁଛି। ତ ଝୋଳ ଫୁଟିଲା ପରେ ଆମେ ଯେଉଁ ବରା ପ୍ରସ୍ତୁତ କରିଥିଲେ ସେ ବରାକୁ ଦେଇଦେବା। ବରା ଦେଇସାରିଲା ପରେ ଗୋଟେ ମିନିଟ୍ ଏକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ସର୍ବା ଲାଷ୍ଟରେ ଆମେ କିଛି ଗରମ ମସଲା ପାଉଡ଼ର ଦେଇକି ଏକୁ ଗ୍ୟାସଟିକୁ ବନ୍ଦ କରିଦେବା। ତ ଏଠି ତ ଆମର ପ୍ରସ୍ତୁତ ହେଇସାରିଲାଣି। ଏବେ ଏକୁ ଗରମା ଗରମ ସର୍ଭ କରନ୍ତୁ ଆଉ ଗରମା ଗରମ ଭାତ କିମ୍ବା ରୁଟି ସହିତ ଏକୁ ଏନ୍ଜୟ କରନ୍ତୁ। ଆଉ ଘରେ ନିଶ୍ଚିତ ଏକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ ନିଶ୍ଚିତ ଜଣାଇବେ। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।